ପାଷ୍ଟିକୁଡ଼ିଠାରେ ଆଧାର କାର୍ଡ ସଂଶୋଧନ ଓ ତିଆରି ପାଇଁ ଧାର୍ଯ୍ୟରୁ ଅଧିକ ଟଙ୍କା ହିତାଧିକାରୀଙ୍କଠାରୁ ନେଉଥିବା ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ ଚଢ଼ାଉ କରି ମେସିନ୍ ଜବତ କରିଛନ୍ତି। ଏହା ନେଇ ଥାନାରେ ଏତଲା ହେବ ବୋଲି ବିଡିଓ କହିଛନ୍ତି। ରାମପୁର ଅଞ୍ଚଳରେ ଆଧାର ସେଣ୍ଟର କରିଥିବା ଅଜିତ କୁମାର ସାହୁ ପାଷ୍ଟିକୁଡ଼ି ସ୍ଥିତ ଉପେନ୍ଦ୍ର ଷ୍ଟୁଡିଓରେ ଆଧାର ସଂଶୋଧନ କରୁଥିଲେ। ହେଲେ ସେ 100 ଟଙ୍କା ହିତାଧିକାରୀଙ୍କଠୁ ନେବା ବେଳେ 150 ଟଙ୍କା ନେଉଥିଲେ। ଏହି ଖବର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ଜିଲ୍ଲାପାଳ ସଚିନ ପାୱାର କେସିଙ୍ଗା ବିଡିଓଙ୍କୁ ମେସିନ୍ ଜବତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ କେସିଙ୍ଗା ବିଡିଓ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ଇଏ ହେଉଛି ସେହି ଖବର। କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ିଠାରେ ଆଧାର କାର୍ଡ ସଂଶୋଧନ ଓ ତିଆରି ପାଇଁ ଧାର୍ଯ୍ୟରୁ ଅଧିକ ଟଙ୍କା ହିତାଧିକାରୀଙ୍କଠାରୁ ନେଉଥିବା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି ଏବଂ ନିହାତି ଭାବରେ ଏକ ଚିତ୍ର ସାମ୍ନାକୁ ଆସୁଛି। ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଧାର ସେଣ୍ଟରରେ ଚଢ଼ାଉ, ମେସିନ୍ ଜବତ ହୋଇଥିବା ସୂଚନା ମିଳିଛି।